ବିଦେଶରେ ବ୍ୟବହାର କରିପାରିବେ ଭାରତୀୟ ଟଙ୍କା। ଏହିସବୁ ଦେଶରେ ନେଉଛନ୍ତି ଭାରତୀୟ ନୋଟ୍। ବ୍ୟବସାୟୀ କେତେ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି ଜାଣନ୍ତୁ। ଭାରତର ପଡ଼ୋଶୀ ଦେଶରେ ଭାରତୀୟ ନୋଟ୍ ଚଳୁଛି। କେବଳ ଗୋଟିଏ ଦେଶ ନୁହେଁ, ବରଂ ଏଭଳି ଅନେକ ଦେଶରେ ଭାରତୀୟ ଟଙ୍କା ବଦଳ କରିବା ବଦଳରେ ଅନ୍ୟ କିଛି ଜିନିଷ କିଣିପାରିବେ କିମ୍ବା ଅନ୍ୟ ସୁବିଧା ସୁଯୋଗ ପାଇପାରିବେ। ତେବେ ଆସନ୍ତୁ ଜାଣିବା ପୁରା ଖବର ବିଷୟରେ। ଭାରତର ପଡ଼ୋଶୀ ଦେଶ ନେପାଳରେ ବର୍ଷ ବର୍ଷ ଧରି ଭାରତୀୟ ଟଙ୍କା ବ୍ୟବହାର ହୋଇଆସୁଛି। ଯଦିଓ ନେପାଳର ନିଜସ୍ୱ ମୁଦ୍ରା ରହିଛି, ତଥାପି ଭାରତୀୟମାନେ ଏଠାରେ ଟଙ୍କାର ବିନିମୟରେ ସାମଗ୍ରୀ କିଣିପାରିବେ। ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ବାସ୍ତବରେ କହିବାକୁ ଗଲେ ଭାରତୀୟ ନେପାଳ ମୁଦ୍ରା ଉପରେ ମୂଲ୍ୟ ସ୍ତର କରାଯାଇଛି। ଏହାଛଡ଼ା ଭାରତ ଓ ନେପାଳ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଭଲ ରହିଛି। ଏପଟେ ନେପାଳର ବଡ଼ ବ୍ୟବସାୟୀଙ୍କ ଉତ୍ସ ଭାରତ ବୋଲି କୁହାଯାଇଥାଏ। ଯଦିଓ ଏଠାରେ ଭାରତୀୟ ନୋଟକୁ ସହଜରେ ଗ୍ରହଣ କରାଯାଇଥାଏ, ନେପାଳରେ ସବୁ ଭାରତୀୟ ନୋଟ ବ୍ୟବହାର କରିହେବ ନାହିଁ। ବଡ଼ ନୋଟ ଉପରେ ପ୍ରତିବନ୍ଧକ ଲାଗିଥିବା ବେଳେ ଏଠାରେ କେବଳ 100 ଟଙ୍କା ବ୍ୟବହାର କରିହେବ। ଆରବିଆଇ ନିୟମ ରହିଛି କି କେବଳ 100 ଟଙ୍କିଆ ନୋଟ ନେଇଯାଇପାରିବେ। ଯଦି କେହି 200 ଟଙ୍କା, 500 ଟଙ୍କିଆ ନୋଟ ନେଉଛି, ତେବେ 25,000 ଟଙ୍କା ଯାଏଁ ନେଇପାରିବେ। 2021ରୁ ନେପାଳ ସରକାର 200ରୁ ଉପର ନୋଟ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯାହାକି ଏବେ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଯେଉଁଥିପାଇଁ ନେପାଳରୁ ଯେଉଁ ବ୍ୟବସାୟୀମାନେ ଯାଉଥିଲେ, ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତଥାପି ସେଠାରେ 100 ଟଙ୍କିଆ ନୋଟ ଚଳିବାରୁ ବେପାର କରିବା ସହଜ ହୋଇଥାଏ। 1 ଟଙ୍କା ଭାରତୀୟ ମୁଦ୍ରା 1 ଟଙ୍କା 592 ପଇସା ସହ ସମାନ। ତଥାପି ଅନେକ କ୍ଷେତ୍ରରେ ଏହା ବହୁତ ଦାମ ହୋଇଥାଏ। ତେଣୁ ଆବଶ୍ୟକ ନୁହେଁ ଯେ କମ୍ ଟଙ୍କା ଥାଇ ଆପଣ ନେପାଳରେ ଜିନିଷ କିଣିପାରିବେ। ତେବେ କେବଳ ନେପାଳ ନୁହେଁ, ବରଂ ଅନ୍ୟ ଦେଶରେ ମଧ୍ୟ ଭାରତୀୟ ମୁଦ୍ରା ପ୍ରଚଳନ ହେଉଛି। ଏଠାରେ ମଧ୍ୟ ସରକାର ଭାରତୀୟ ମୁଦ୍ରା ପ୍ରଚଳନ ପାଇଁ ସ୍ୱୀକୃତି ଦେଇଛନ୍ତି। ଭୁଟାନ ସହ ଭାରତର ମୁଦ୍ରା ମଧ୍ୟ ପେଗ୍ ହୋଇଛି। ତେବେ ଏହାର ଏକ ନିର୍ଦ୍ଦିଷ୍ଟ ବିନିମୟ ରହିଛି, କିନ୍ତୁ ଭୁଟାନରେ ଭାରତୀୟ ମୁଦ୍ରାର ମୂଲ୍ୟ 1 ଟଙ୍କା ରହିଛି। ଜିମ୍ବାୱେରେ ମଧ୍ୟ ବ୍ୟବହୃତ ପାଞ୍ଚଟି ମୁଦ୍ରା ମଧ୍ୟରୁ ଗୋଟିଏ ହେଉଛି ଭାରତୀୟ ମୁଦ୍ରା।
Bureau report, Utkal mail TV.